राधे मेरी स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ। ପ୍ରାତସ୍ମରଣ ପାଦବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 344ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି ଆମେ ଯିବା ଦୋହା ସଂଖ୍ୟା 38କୁ। ନ ନିନ୍ଦା ସ୍ତୁତି ଉଭୟ ସମ ମମତା ମମ ପଦ କଞ୍ଚମ ते ସଜନ ମମ ପ୍ରାଣ ପ୍ରିୟ ଗୁଣ ମନ୍ଦିର ସୁଖ ପୁଞ୍ଜମ। ଯେଉଁମାନଙ୍କୁ ନିନ୍ଦା ସ୍ତୁତି ଉଭୟ ସମାନ ଲାଗେ, ଯେଉଁମାନେ ମୋ ଚରଣ କମଳେ ମମତା ରଖନ୍ତି, ସେଇ ଗୁଣଧାର୍ମୀ ସୁଖ ରାଶି ସଜନମାନଙ୍କ ହେଉଛନ୍ତି ମୋର ପ୍ରାଣ ସମାନ। କହୁଛନ୍ତି, ଯେଉଁମାନଙ୍କୁ ନିନ୍ଦା ସ୍ତୁତି ଉଭୟ ସମାନ ଲାଗେ, ତୁଲ୍ୟ ନିନ୍ଦା ସ୍ତୁତିରେ ମୌନି ସନ୍ତୁଷ୍ଟ ଯେନ କେନଚି, ଯାହାକୁ ତୁଲ୍ୟ ନିନ୍ଦା ସମାନ ବୋଲି ଭାବନ୍ତି, ଯେଉଁମାନେ ମୋ ଚରଣ କମଳେ ମମତା ଥାଏ ଏବଂ ସେହି ଗୁଣଧାମ ସୁଖରାଶି ସଜ୍ଜନମାନ ହେଉଛନ୍ତି ମୋର ପ୍ରାଣ ସମାନ। ନା ସୁନହୁ ଅଶଂସହୁ କେର ସ୍ୱଭାव, ଭୁଲହି ସଙ୍ଗତି କରି ନ କାଉ, ତିନି କର ସଙ୍ଗ ସଦା ସୁଖଦାଇ, ଜିମି କପିଲହି ଘାଲଇ ହର ରାଇ। ବର୍ତ୍ତମାନ ଅସନ୍ତୁଷ୍ଟ ମାନଙ୍କ ସ୍ୱଭାବ ଶୁଣ। କଦାପି ଭୁଲରେ ସୁଦ୍ଧା ସେମାନଙ୍କ ସଙ୍ଗତ କରିବା ଉଚିତ ନୁହେଁ। ସେମାନଙ୍କ ସଙ୍ଗ ସଦା ଦୁଃଖପ୍ରଦ ହୋଇଥାଏ। ଓଲେଇ ଗାଈ ଯେପରି ନିଜର ସଂସର୍ଗ ଦ୍ୱାରା କପିଳା ଶାନ୍ତ ଦୁଧିଆଳ ଗାଈକୁ ନଷ୍ଟ କରିଦିଏ, ଏହି ଅସନ୍ତ ଲୋକ ସେହିପରି ଭାବରେ ଭଲ ଲୋକକୁ ମଧ୍ୟ ନଷ୍ଟ କରନ୍ତି। ତା ମାନେ ସିଧା ସିଧା ଭାବରେ ଭଗବାନ କହୁଛନ୍ତି, କୋଉ ସଙ୍ଗ ଜୀବନରେ କେବେ ବି କରିବ ନାହିଁ। ନା ଖଲହୁ ହୃଦୟ ଗତି ତାପ ବିଶେଷୀ, ଜରହି ସଦା ପର ସମ୍ପତ୍ତି ଦେଖି, ଜହୁ କହୁ ନିନ୍ଦା ସୁନହି ପରାଇ, ହରସହି ମନହୁ ପରିନିଧି ପାଇ। କହୁଛନ୍ତି, ଦୁଷ୍ଟର ହୃଦୟ ବିଶେଷ ଭାବରେ କୋହଳୁଥାଏ। ଅନ୍ୟର ସୁଖ ସମ୍ପତ୍ତି ଦେଖି ଈର୍ଷାରେ ଜଳେ। ପରନିନ୍ଦା ଶୁଣିଲେ ସେ ବାଟରେ ପଡ଼ିଥିବା କୋଟି ନିଧି ପାଇଲା ପରି ସୁଖୀ ହେଇଯାଏ। ଯିଏ ସନ୍ଥ ନୁହନ୍ତି, ତାଙ୍କ ହୃଦୟ ବିଷୟ ଭାବରେ କୋହଳୁଥାଏ। ଅନ୍ୟର ଦୁଃଖ ସମ୍ପତ୍ତି, ଅନ୍ୟର ସୁଖକୁ ସେ କେବେ ସହିପାରନ୍ତି ନାହିଁ। ତାପରେ ପରନିନ୍ଦା ଶୁଣିଲେ ସେ ବାଟରେ ପଡ଼ିଥିବା କୋଟି ନିଧି ପାଇଗଲେ ବି ଖୁସି ହୁଅନ୍ତି। ଯଦି ଅନ୍ୟ କାହାର ନିନ୍ଦାକୁ ସେ ଶୁଣିବେ, ତାଙ୍କୁ କୋଟି ନିଧି ପରି ଲାଗେ, ଅତି ଆନନ୍ଦ ଲାଗେ। ଯଦି କିଏ ଦୁଃଖ ପାଉଛି, କଷ୍ଟ ପାଉଛି, କିଏ ଦରିଦ୍ର ଅଛି, ଏକଥା ଶୁଣିଲେ ସେ ବହୁତ ଖୁସି ହେଇଯାଆନ୍ତି। ନା କାମ କ୍ରୋଧ ମଦ ଲୋଭ ପରାୟଣ, ନିର୍ଦୟ କପଟି କୁଟିଲ ମଲାୟନ, ବୟରୁ ଅକାରଣ ସବ କାହୁ ସୋ, ଯୋ କରହିତ ଅନହିତ ତାହୁ ସୋ। କହୁଛନ୍ତି, ଦୁଷ୍ଟମାନେ କାମ, କ୍ରୋଧ, ମଦ, ଲୋଭ ପରାୟଣ। ସେମାନେ ନିର୍ଦ୍ଦୟ, କପଟି, କୁଟିଳ ଓ ପାପର ସଦନ ହୋଇଥାନ୍ତି। ସେମାନେ ଅକାରଣରେ ସମସ୍ତଙ୍କ ସହିତ ଶତ୍ରୁତା କରନ୍ତି ଏବଂ ହିତକାରୀର ସୁଦ୍ଧା ମଧ୍ୟ ସେ ଅହିତ କରିଥାନ୍ତି। କହୁଛନ୍ତି, ଯେଉଁମାନେ ଦୁଷ୍ଟମାନେ, ସେମାନେ କଣ ନା କାମ, କ୍ରୋଧ, ମଦ, ଲୋଭ ପରାୟଣ ହୋଇ ନିର୍ଦ୍ଦୟ, କପଟ, କୁଟିଳ, ପାପର ଇଏ ସଦନ ହୋଇଥାନ୍ତି। ସେମାନେ ଅକାରଣେ ସମସ୍ତ ଶତ୍ରୁତା କରନ୍ତି, ଅନ୍ୟକୁ ଦୁଃଖ ଦିଅନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି। ଅନେକ ଦୁଃଖ ତାଙ୍କୁ ସୁଖ ଲାଗେ ଏବଂ କାହାର ହୃଦୟକୁ ବାଧିଲା ଭଳି ସବୁବେଳେ କଥା କହନ୍ତି ଏବଂ ଏଇଭଳି ଭାବରେ ସେ ଦୁଷ୍ଟ ଚରିତ୍ରଙ୍କର ସ୍ୱଭାବ ମଧ୍ୟ ଏଇଭଳି ଭାବରେ ହୋଇଥାଏ। ନା ଝୁଟଇ ଲେନ ଛୁଟଇ ଦେନା, ଛୁଟହି ଭୋଜନ ଛୁଟବ ବେନା, ବୋଲହି ମଧୁର ବଚନ ଜିମି ମୋରା, ଖାଇ ମହାବତୀ ହୃଦୟ କଠୋର। କହୁଛନ୍ତି, ଦୁଷ୍ଟମାନଙ୍କର ନେବା ଯେପରି ମିଥ୍ୟା, ଦେବା ମଧ୍ୟ ସେହିପରି ମିଥ୍ୟା। ସେମାନଙ୍କର ଖାଇବା ବିଛ ଖାଦ୍ୟ ବିଛ ଏବଂ ଦେବାଦେବୀ ନା ମିଥ୍ୟା ଆଶ୍ରୟ ନିଅନ୍ତି। ଅନ୍ୟର ନିଜ ପାଇଁ ସେମାନେ ଠକି ଦିଅନ୍ତି କିମ୍ବା ମିଛରେ କହି ବୁଲାନ୍ତି ଏବଂ ମୁଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, କୋଟି ଟଙ୍କା ଦାନ କରୁଛି ଇତ୍ୟାଦି। ଠିକ୍ ସେହିପରି ଖାଆନ୍ତି ଏବଂ ଅନେକ କଥା କ'ଣ ଯେଉଁଟା କରନ୍ତି ନାହିଁ ସେ କଥାକୁ ମଧ୍ୟ କହନ୍ତି ଏବଂ ଅନେକ ପ୍ରକାର ମଧ୍ୟ କ'ଣ ଅନେକ ଅପମାନ ଦେବା, ଦୁଃଖ ଦେବା, କଷ୍ଟ ଦେବା ଏବଂ ନିଜର ବାହାପଣ ଦେଖେଇବା, ଏଇସବୁ କଥାକୁ ଅନେକ ବାର ସେ କଥାକୁ ସବୁ କହିଥାନ୍ତି। ନା ପର ଦୋହି ପରଦାର ରତ ପର ଧନ ପର ଅପବାଦ, ते ନର ପାୱର ପାପମୟ ଦେହ ଧରେ ମନୁଜାଦ। ସେମାନେ ଅନ୍ୟମାନଙ୍କ ପ୍ରତି ବିଦ୍ରୋହ ଦ୍ରୋହ କରନ୍ତି ଏବଂ ପରସ୍ତ୍ରୀ, ପରଧନ, ପରନିନ୍ଦାରେ ଆସକ୍ତ ରହନ୍ତି। ସେହି ପାମର ପାପମୟ ଲୋକେ ହେଉଛନ୍ତି ପ୍ରକୃତିରେ ନରଦେହଧାରୀ ରାକ୍ଷସ। ପ୍ରଭୁ, ଯେଉଁମାନେ ଅନ୍ୟମାନଙ୍କ ପ୍ରତି ଦ୍ରୋହ ଆଚରଣ କରନ୍ତି ଏବଂ ପରସ୍ତ୍ରୀ, ପରଧନ, ପର ନିନ୍ଦାକୁ ଆସକ୍ତ ରହିଥାନ୍ତି ସଦାସର୍ବଦା, ସେଇ ପାମର ପାପମୟ ଲୋକ ହେଉଛନ୍ତି ପ୍ରକୃତିରେ ଏଇ ନରଦେହ ରଖି ରାକ୍ଷସ ଅଟନ୍ତି। ନା ଲୋଭଇ ଓଢ଼ନ ଲୋଭଇ ଟାସନ, ଶିଶ୍ନଦର ପର ଯମପୁର ତ୍ରାସନ, କାହୁ କି ଯଶୁ ନହୁ ବଡ଼ାଇ, ଶ୍ୱାସ ଲେହି ଜନ କୋଇ ଆଇ। ଲୋଭ ହିଁ ସେମାନଙ୍କର ଉଦର ଏବଂ ଲୋଭ ହିଁ ସେମାନଙ୍କର ବିଛଣା ଅଟେ ଏବଂ ସେମାନେ ସର୍ବଦା ଲୋଭରେ ଆଚ୍ଛାଦିତ ହୋଇ ରହନ୍ତି। ସେମାନେ ପଶୁଙ୍କ ପରି ଆହାର ପରାୟଣ, ମୈଥୁନ ପରାୟଣ ହୋଇଥାନ୍ତି। ସେମାନଙ୍କ ଯମପୁରକୁ ବି ଭୟ ନଥାଏ। ଯଦି କେବେ କାହାର ପ୍ରଶଂସା କାନରେ ପଡ଼ିଯାଏ, ତେବେ ସେମାନେ କମ୍ପଜର ଆସିଲା ପରି ଦୁଃଖରେ ଦୀର୍ଘ ଶ୍ୱାସ ଛାଡ଼ନ୍ତି। ସଦା ସଦା ସେମାନେ ମିଛର ଆଶ୍ରୟ ନିଅନ୍ତି ଏବଂ ଲୋଭ ହିଁ ସେମାନଙ୍କର ସର୍ବଶ୍ରେଷ୍ଠ ବଶବର୍ତ୍ତୀ ଏବଂ ପଶୁଙ୍କ ପରି ଆହାର କରନ୍ତି ଏବଂ ମୈଥୁନ ସୁଖକୁ ବେଶୀ ଆଦର କରନ୍ତି ଏବଂ ସେମାନେ ଯମପୁରକୁ ମଧ୍ୟ ଭୟ କରନ୍ତି ନାହିଁ। ଯଦି କେବେ କାହାର ପ୍ରଶଂସା କାନରେ ବାଜିଯାଏ, ତାଙ୍କୁ ବହୁତ କଷ୍ଟ ହୁଏ, ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼େ ତାଙ୍କୁ। ନା ଜବ କାହୁ କେ ଦେଖଇ ବିପତି, ସୁଖୀ ହଇ ମାନହୁ ଜଗ ନୃପତି, ସ୍ୱାର୍ଥ ରତ ପରିବାର ବିରୋଧୀ, ଲମ୍ପଟ କାମ ଲୋଭ ଅତି କ୍ରୋଧୀ। ଯଦି କାହାର ବିପତ୍ତି ଦେଖିଦିଅନ୍ତି, ତେବେ ମୁଲକର ରାଜଦତ୍ତା ମିଳିଗଲା ପରି ଖୁସି ହୋଇଯାଆନ୍ତି ଏବଂ ସେମାନେ ସ୍ୱାର୍ଥପର, ପରିବାର ବିରୋଧୀ, କାମ ଲୋଭ ହେତୁ ଲମ୍ପଟ, ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି। ସେମାନଙ୍କର ପ୍ରତ୍ୟେକ କଥା ଛଳନାପୂର୍ଣ୍ଣ, ପ୍ରତ୍ୟେକ କଥା ମିଥ୍ୟା ଅଟେ। ପରିବାର ବିରୋଧୀ, କାମ ଲୋଭ ହେତୁ ସେମାନେ ଲମ୍ପଟ ଏବଂ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି। ନା ମାତୁ ପିତା ଗୁର ବିପ୍ର ନ ମାନହି, ଆପୁ ଗଏ ଅରୁ ଖାଲହି ଆନହି, କରନ୍ତି ମୋହ ବଶ ଦ୍ରୋହ ପରାବା, କରନ୍ତି ମୋହ ବଶ ଦୋହ ପରାବା, ସନ୍ଥ ସଙ୍ଗ କରି ହରି କଥନ ଭାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେମାନେ ମାତା ପିତା, ଗୁରୁ, ବ୍ରାହ୍ମଣ କାହାକୁ ବି ମାନନ୍ତି ନାହିଁ। ନିଜେ ତ ନଷ୍ଟ ହୋଇଯାଆନ୍ତି, ତା ସହିତ ସଂସାର ଆଣି ଅନ୍ୟମାନଙ୍କୁ ମଧ୍ୟ ନଷ୍ଟ କରିଦିଅନ୍ତି। ସେମାନେ ମୋହବଶ ହୋଇ ଅନ୍ୟମାନଙ୍କ ସହିତ ଦ୍ରୋହ କରନ୍ତି ଏବଂ ସେମାନଙ୍କ ସଙ୍ଗ ଅବଗୁଣ ସିନ୍ଧୁ ମନ୍ଦ ନତି କାମୀ, ବେଦ ବିଦୂଷକ ପରଧନ ସ୍ୱାମୀ, ବିପ୍ରଦୋହ ପରଦ୍ରୋହ ବିଶେଷା, ଦମ୍ଭ କପଟ ଜିୟ ଧୀରେ ସୁବେଶା। ଏବଂ ଦୁଷ୍ଟମାନେ ହେଉଛନ୍ତି ଅବଗୁଣର ସାଗର, ମନ୍ଦବୁଦ୍ଧି, କାମୁକ, ବେଦନିନ୍ଦୁକ, ପରସ୍ୱ ଅପହରଣକାରୀ। ସେମାନେ ପରଦ୍ରୋହୀ, ବ୍ରାହ୍ମଣମାନଙ୍କ ପ୍ରତି ବିଦ୍ୱେଷ ରଖନ୍ତି। ସେମାନଙ୍କ ହୃଦୟରେ ଦମ୍ଭ କପଟପୂର୍ଣ୍ଣ ହୋଇ ରହିଥାଏ, କିନ୍ତୁ ଉପରକୁ ସେମାନେ ସୁନ୍ଦର ବେଶକୁ ଧାରଣ କରନ୍ତି। ସେମାନେ ଅବଗୁଣ ସିନ୍ଧୁ, ସେମାନେ ଅବଗୁଣର ସାଗର ଅଟନ୍ତି। ମନ୍ଦ ବୁଦ୍ଧି, କାମୁକ, ବେଦନିନ୍ଦୁକ, ଏବଂ ପରସ୍ୱ ଅପହରଣକାରୀ ମଧ୍ୟ ସେମାନେ ଅଟନ୍ତି ଏବଂ ବାହାରକୁ ଏଭଳି ଭାବରେ ଛଦ୍ମବେଶ ଧାରଣ କରନ୍ତି ଯେମିତି ଲାଗିବ ସତ ଯେମିତି ସିଏ ପୁରା ସାଧାସିଧା ପୁରୁଷ, ସୁନ୍ଦର ପୁରୁଷ ଏବଂ ନମ୍ର ପୁରୁଷ, ଧାର୍ମିକ ବ୍ୟକ୍ତି। ତ ଏଇଭଳି ଭାବେ ତାଙ୍କର ସ୍ୱଭାବ ମଧ୍ୟ ଆସିଯିବ। ତେଣୁ ଏଠି ଭଗବାନ କ'ଣ କରୁଛନ୍ତି? ସନ୍ଥଙ୍କର ଚରିତ୍ର, ସନ୍ଥଙ୍କର ଲକ୍ଷଣ, ଅସନ୍ତଙ୍କର ଲକ୍ଷଣ କହୁଛନ୍ତି। ଅସନ୍ତକୁ କାହାକୁ କହିବା, କିଭଳି ଭାବରେ ଏଇ ଭରତଲାଲଙ୍କ ପ୍ରଶ୍ନ ଉତ୍ତର ଦେଇ ରଘୁରାୟ ଏସବୁ ସୁନ୍ଦର କଥାକୁ ବ୍ୟକ୍ତ କରୁଛନ୍ତି।
ତ ଆଜି କଥା ଏଇଠି ରଖିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।